ହ୍ୟାଲୋ ଫ୍ରେଣ୍ଡ, ଆଜି ଚାଲନ୍ତୁ ଦେଖିବା ଆମେ ପଖାଳ ଦିବସରେ ଆମେ ବର୍ତ୍ତମାନ କ'ଣ କ'ଣ ବନେଇବା ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ କଦଳୀକି ଏଠି ଭାଜି ନେବା, ସଜନା ଛୁଇଁ ଆଳୁକୁ ଏଠି ଆମେ ବର୍ତ୍ତମାନ ଭାଜି ନେବା। ଏଠି ବାଇଗଣ ଅଛି, ଆମେ ବାଇଗଣକୁ ଆମେ ବେସନ ଦେଇ ବର୍ତ୍ତମାନ ଆମେ ଛାଣି ନେବା। ଭେଣ୍ଡିକି ଗୋଟି ଭାଜିବା। ଚାଲନ୍ତୁ ଆଜ୍ଞା, ଆମେ କ'ଣ କ'ଣ କରିବା ସବୁ ଦେଖିନେବା। ବର୍ତ୍ତମାନ ମୁଁ ତେଲ ଗରମ କରିଦେଇଛି କଡ଼େଇରେ। ବର୍ତ୍ତମାନ ଭେଣ୍ଡି ଗୋଟା ଭଜା ପାଇଁ ମସଲାଟାକୁ ଆମେ ଭଲ ଭାବେ ଜାରି ନେବା। ବର୍ତ୍ତମାନ ଆମେ ମସଲାକୁ ଭଲ ଭାବେ ଜାରି ନେବା। ଦେଖନ୍ତୁ, ମସଲା ପୁରା ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ ମସଲାକୁ ବାହାର କରିଦେଲେ, ପୁଣି ସେଇ କଡ଼େଇରେ ଆମେ ପୁଣି ସଜନା ଛୁଇଁ ଆଳୁକୁ ଭାଜି ନେବା। ଲଙ୍କା ପକାଇଦେବା। ବର୍ତ୍ତମାନ ପାଇଁ ଆମେ ଫୁଟଣ ଆଡ଼୍ କରିଛେ। ବର୍ତ୍ତମାନ ଦେଖନ୍ତୁ, ଆମେ ଭଲ ଭାବେ ଧୋଇ ନେବା, ଧୋଇକି ଆମେ ପକାଇଦେବା। ବର୍ତ୍ତମାନ ହଳଦୀ ଲୁଣ ଦେଇ ଆମେ ବର୍ତ୍ତମାନ ଗୋଳେଇ ନେବା। ଦେଖନ୍ତୁ, ଆମେ ଧୀରେ ଧୀରେ ଭଲ ଭାବେ ଆମେ ଗୋଳେଇ ନେବା। ତାପରେ ରଖିଥିବା ମସଲାକୁ ଆଡ଼୍ କରିନେବା। ବର୍ତ୍ତମାନ ମସଲା ଆଡ଼୍ କରି ଆମେ ଗୋଳେଇ ନେଇଛେ। ବର୍ତ୍ତମାନ ଆମେ ଆକୁ କଭର୍ କରିନେବା, ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଚାଲନ୍ତୁ ଆମେ ଭେଣ୍ଡି ଦେହରେ ମସଲା ଦେଇ ନେବା। ଚାଲନ୍ତୁ ଆମେ ବୋଉଙ୍କୁ ଦେବା, ଟିକେ ମସଲା ପୁରେଇ ଦେବି ତା ଭିତରେ। ଚାଲନ୍ତୁ ଆମେ ଦୁଇଟା ପାଇଁ ପଖାଳ ସାଙ୍ଗରେ ଆମେ ଖାଇବା ଲାଗି ବଢ଼ି ବି ଚୁରା ବହୁତ ଟେଷ୍ଟି ଲାଗେ। ବଢ଼ି ଦୁଇଟା ଆମେ ଭାଜି ନେବା। ଦେଖନ୍ତୁ, ଆମେ ବଢ଼ିକି ଭଲ ଭାବେ ଆମେ ଭାଜି ନେଇଛେ। ବର୍ତ୍ତମାନ ଦେଖନ୍ତୁ, ବଢ଼ି ହେଇଗଲାଣି। ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସଜନା ଛୁଇଁ ସନ୍ତୁଳା ବର୍ତ୍ତମାନ ହେଇଗଲାଣି। ଭଲ ଭାବେ ଟିକେ ତାକୁ ଜାରି ନେବା। ଭେଣ୍ଡି ବସେଇ ଦେଇଛି ବର୍ତ୍ତମାନ। ଦେଖନ୍ତୁ, ଆମେ ପଖାଳରେ ଖାଇବା ଲାଗି ଶାଗ ବି ପ୍ରସ୍ତୁତ କରି ନେବା। ବର୍ତ୍ତମାନ ଶାଗକୁ ଆମେ ଭାଜି ଦେଉଛେ। ଛୁଇଁ ଭଜା ପୁରା ରେଡ଼ି ହେଇଗଲାଣି ଆଉ ବଢ଼ି ଚୁରା ବି ରେଡ଼ି ହେଇଗଲାଣି। ତାପରେ ବର୍ତ୍ତମାନ ଆମେ ଶାଗ ଭାଜି ନେବା। ଦେଖନ୍ତୁ, ଭେଣ୍ଡି ଭଜା ବି ଆସ୍ତେ ଆସ୍ତେ ହେଇଯାଉଛି। ଭଲ ଭାବେ ଆମେ ଭେଣ୍ଡିକି ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲା ଭେଣ୍ଡି। ଆମେ ବର୍ତ୍ତମାନ କାଢ଼ି ନେବା। ବର୍ତ୍ତମାନ ଚାଲନ୍ତୁ ଆମେ କଦଳୀ ବି ଏମିତି ଗୋଲ ଗୋଲ ଭାବେ କାଟି ନେଇଛି, ଆକୁ ବି ଭାଜି ନେବା ପଖାଳ ସାଙ୍ଗରେ ଖାଇବା ଲାଗି। ଦେଖନ୍ତୁ, ଆମେ କଦଳୀରେ ମସଲା ଦେଇ ଭାଜି ନେବା। ଦେଖନ୍ତୁ, କଦଳୀ ଭଜା ହେଇଗଲାଣି। ବର୍ତ୍ତମାନ ଭଲ ଭାବେ ତାକୁ ଜାରି ନେବା। ଆମେ ଏଠି ଶାଗ ଛୁଙ୍କ କରି ନେଉଛେ। ବର୍ତ୍ତମାନ ଦେଖନ୍ତୁ, ଆଉ ଆୟୁଷ ବର୍ତ୍ତମାନ ରୋଷେଇ କରୁଛି। ସେ ମାମାକୁ ହେଲ୍ପ କରୁଛି ଆୟୁଷ। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇଗଲା। ବର୍ତ୍ତମାନ ଆମେ କିଛି ବାଇଗଣକୁ ଏଠି କାଟି ନେଇଛେ, ତାକୁ ବର୍ତ୍ତମାନ ବାଇଗଣୀ ବନେଇ ନେବା ପଖାଳରେ ଖାଇବା ଲାଗି। ଦେଖନ୍ତୁ, ବେସନକୁ ମୁଁ ଏଠି ଗୋଟେ ପେଷ୍ଟ କରି ବନେଇ ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ବାଇଗଣକି ଛାଣି ନେଉଛେ। ବର୍ତ୍ତମାନ ଦେଖନ୍ତୁ, ଆମେ ବାଇଗଣ ପ୍ରସ୍ତୁତ କରିଛେ। ବର୍ତ୍ତମାନ ଦେଖନ୍ତୁ, ଆମର ପଖାଳ ପାଇଁ ଖାଦ୍ୟ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ଏଠି କଦଳୀକି ଭାଜି ନେଇଛେ, ଏଠି ବାଇଗଣକି ଛାଣି ନେଇଛେ, ଏଠି କାକୁଡ଼ି ଆଉ ଦେଖନ୍ତୁ, ଆମର ପଖାଳ ପାଇଁ ସବୁ ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏଠି ଆମେ କଦଳୀକି ଭାଜି ନେଇଛେ। ବର୍ତ୍ତମାନ ଏଠି ବାଇଗଣକି ଛାଣି ନେଇଛେ, କାକୁଡ଼ି, ଲେମ୍ବୁ, ବଢ଼ି। ଏଠି ଆମେ ବୁଟ ପଣସକଟା ତରକାରୀ ନେଇଛେ। ଏଠି ସଜନା ଛୁଇଁ ଆଳୁ ଭଜା, ଭେଣ୍ଡି ଗୋଟି ଭଜା ଆଉ ଶାଗ ଭଜା, ଏଠି କଲରା ଆଳୁ ଭଜା। ବର୍ତ୍ତମାନ ଆମେ ବଢ଼ିକି ଚୁରି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ବଢ଼ି ଆଣିକିନା ଆମେ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ବଢ଼ି ଚୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଆଜି ପଖାଳ ଦିବସରେ ପଖାଳ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋ ପୁଅ ଆୟୁଷ କେମିତି ପଖାଳ ଖାଇବା ପାଇଁ ପୁରା ରେଡ଼ି ହେଇକିନା ବସିଛି।
କଣ କରିବି?
ନା। ନବୁନୁ? ନା। ଧୋଇ।